ତିନି ବିଧାନସଭା ନିର୍ବାଚନରେ ବାଜିମାତ ପରେ ଉତ୍ସାହିତ ରାଜ୍ୟ ବିଜେପି। ବିଜେଡିକୁ ମନମୋହନ ସାମଲଙ୍କ ଚେତାବନୀ, ଓଡ଼ିଶାରେ ମଧ୍ୟ ପଡ଼ିବ ପ୍ରଭାବ। 24ରେ ୟୁଟର୍ନ ହେବ ରାଜ୍ୟ ରାଜନୀତି, ଏକାକୀ ସରକାର କରିବ ବିଜେପି।
ମାଡ଼ି ଆସୁଛି ବାତ୍ୟା ମିଗ୍ଜୋମ୍। କାଲି ଆନ୍ଧ୍ରର ନେଲୋର ମଛଲିପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ କରିବାର ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶାର ଦକ୍ଷିଣ ଓ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଆଜିଠୁ ସଂସଦର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ବିରୋଧୀଙ୍କୁ ମୋଦିଙ୍କ କଟାକ୍ଷ, ନକାରାତ୍ମକ ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛି ଦେଶ। ସୁରୁଖୁରୁରେ ଗୃହ କାର୍ଯ୍ୟ କରି ଲୋକଙ୍କ ବିକାଶ ପାଇଁ କାମ କରିବାକୁ ଆହ୍ୱାନ।
ଥମୁନି ହାତୀ ମଣିଷ ସଂଘର୍ଷ। ଖୋର୍ଦ୍ଧା ଟାଙ୍ଗିରେ ଦୁଇ ଜଣଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତଦନ୍ତ। ସେପଟେ ସୁନ୍ଦରଗଡ଼ ବଣାଇରେ ହାତୀ ଆକ୍ରମଣରେ ଜଣେ ଆହତ, ହସ୍ପିଟାଲରେ ଭର୍ତ୍ତି।
ପୁରୀରେ ଉଦ୍ଘାଟନ ହେଲା ଶ୍ରୀଜୀଉଙ୍କର ପାଇଁ ଉପବନ। ଆଉ ତୁଳସୀ ଫୁଲ ଦୟଣାର ରହିବନି ଅଭାବ। ସେପଟେ ପଇତା ଲାଗି ନୀତି ପାଇଁ ଆଜି ଅପରାହ୍ନ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।
ଶୀତ ସହିତ ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ। ସୁରକ୍ଷା ପାଇଁ ବନ ବିଭାଗର ତତ୍ପରତା। ଏଥର ଡ୍ରୋନ୍ ସାହାଯ୍ୟରେ ଶିକାରୀଙ୍କ ଉପରେ ରଖାଯାଉଛି ନଜର।
ମିଜୋରାମ ବିଧାନସଭା ନିର୍ବାଚନର ଗଣତି ଜାରି। ଟ୍ରେଣ୍ଡ ଅନୁସାରେ ଜୋରାମ ପିପୁଲ୍ସ ମୁଭମେଣ୍ଟକୁ ଅଦ୍ଭୁତ ଜନସମର୍ଥନ। ମୋଟ 40 ଆସନରୁ 28 ଆସନରେ ଆଗୁଆ ରହିଛି ଜେଡପିଏମ୍।
ଆଜି ଭାରତୀୟ ନୌସେନା ଦିବସ। ଶୌର୍ଯ୍ୟ ଓ ପରାକାଷ୍ଠା ଦେଖାଇବ ଭାରତୀୟ ନୌବୀର। ମହାରାଷ୍ଟ୍ର ସିନ୍ଧୁଦୁର୍ଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି।